ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ୩ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ବିଜେପୁରରେ ଗଙ୍ଗାଧର ମେହେର ଭୂତଳ ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ବରପାଲି, ସୋହେଲା ଓ ବିଜେପୁରରେ ଜଳସେଚନ ପ୍ରକଳ୍ପ ପାଇଁ ମାର୍ଚ୍ଚ ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ଶେଷ ହେବ। ସୋହେଲାରେ ୮,୦୦୦, ବିଜେପୁରରେ ୧୯,୦୦୦ ଓ ବରପାଲିରେ ୫,୦୦୦ ହେକ୍ଟର ଜମିରେ ଏହି ଜଳସେଚନ ପ୍ରକଳ୍ପ କରାଯିବ। ଏଥିପାଇଁ ୧୨ଶହ କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ଏହାସହ ଭୁବନେଶ୍ୱର ସ୍ବେରେଜ ବ୍ୟବସ୍ଥା ଉପରେ ମୋହର ଲାଗିଛି। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା।
ଆଜିର ମନ୍ତ୍ରିମଣ୍ଡଳ ବୈଠକରେ ଯୋଡ଼ିଏ ଏଜେଣ୍ଡା ଥିଲା। ଗୋଟେ ହେଲା ବିଜେପୁର ବ୍ଲକକୁ ପାଇପ୍ ଯୋଗେ ଜଳ ଯୋଗାଣ, ଆଉ ଗୋଟେ ଥିଲା ସ୍ବେରେଜ ସିଷ୍ଟମ ଟେଣ୍ଡର ଆପ୍ରୁଭାଲ ଭୁବନେଶ୍ୱର ପାଇଁ। ସେ ମୁଖ୍ୟ ଆଲୋଚନାଟି ହେଲା ବିଜେପୁରରେ ଯେଉଁ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା, ଜଳସେଚନ ପାଇଁ ବ୍ୟବସ୍ଥା କରାଯାଇଛି। ପାଇପ୍ ଯୋଗେ ଜଳ ଯୋଗାଣ ବୋଧେ ଆମର ଏସିଆରେ ପ୍ରଥମ ହେବ। ଏ ଅତ୍ୟନ୍ତ ସିଗ୍ନିଫିକାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଏବଂ ଚାଷୀମାନଙ୍କର ଆର୍ଥିକ ସ୍ଥିତି ବଦଳିବା ସାଙ୍ଗେ ସାଙ୍ଗେ ପର୍ଯ୍ୟାପ୍ତ ପରିମାଣରେ ଉତ୍ପାଦନ ବଢ଼ିପାରିବ।
ସେଇ ସ୍ବେରେଜ ଡିଷ୍ଟ୍ରିକ୍ଟ 2ର ଟେଣ୍ଡର ପ୍ରପୋଜାଲକୁ ଆଜି ମାନ୍ୟବର କ୍ୟାବିନେଟ୍ ଆପ୍ରୁଭାଲ କରିଛନ୍ତି। ଏଇଟାକୁ ଲକ୍ଷ୍ମୀ କନଷ୍ଟ୍ରକ୍ସନ ଅହମ୍ମଦାବାଦ କୁ ଆୱାର୍ଡ କରାଯାଇଛି। ଟୋଟାଲ ଆୱାର୍ଡ କରାଯାଇଛି 173 କୋଟି ଟଙ୍କାର ପ୍ରୋଜେକ୍ଟ। ଏଇଟା 3.87 above estimated cost. ଏଇଟା ହେଉଛି ତାର ଡିଟେଲ୍ସ। ଆଣ୍ଡ ମୋଷ୍ଟଲି ଓଲ୍ଡ ଟାଉନରେ ଏଇଟା କଭର କରିବ ଏବଂ ସ୍ବେରେଜ ନେଟୱାର୍କ ବାଦରେ ଏଥିରେ ଆମର ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବି ପାଇଁ ବି ବ୍ୟବସ୍ଥା ଅଛି ଏବଂ 5 ବର୍ଷର ଅପରେସନ ଆଣ୍ଡ ମେଣ୍ଟେନାନ୍ସ ଏବଂ ଏନର୍ଜି ଚାର୍ଜେସ୍, ଏଇ ସବୁ ଏଇ ପ୍ରୋଜେକ୍ଟ ଭିତରେ ଇନକ୍ଲୁଡେଡ୍ ଅଛି।